ପର୍ଯ୍ୟଟନ ମାନଚିତ୍ରରୁ ଲିଭିଯିବ କି କେନ୍ଦୁଝର ଜିଲ୍ଲା ଖଣ୍ଡାଧାର ଜଳପ୍ରପାତର ନାଁ? ଗତକାଲି ଜଳପ୍ରପାତର ଜଳଧାରା ସାମୟିକ ବନ୍ଦ ହେବା ପରେ ଏଭଳି ଆଶଙ୍କା ଦେଖାଦେଇଛି। ଏହାର ଉପର ମୁଣ୍ଡରେ ବ୍ୟାପକ ଖଣି ଖନନ ଦ୍ୱାରା ଏଭଳି ପରିସ୍ଥିତି ଉପୁଜିଥିବା ଲୋକେ କହୁଛନ୍ତି। ଏହାସହ ଏହା ଉପର ମୁଣ୍ଡରେ ଲୋକମାନେ ଜଳଧାରା ଅଟକାଇ ଖରାଟିଆ ଚାଷ କରୁଥିବାରୁ ଏଭଳି ଘଟିଥିବା ଡିଏଫ୍ଓ କହିଛନ୍ତି। ଖଣ୍ଡାଧାର ଜଳପ୍ରପାତ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କାଦକଳା ପଞ୍ଚାୟତର ଖଣ୍ଡାଧାର ଜଳପ୍ରପାତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ ଛୁଟେ। ଉପରୁ ଖଣ୍ଡାଧାର ଭଳି ଖସୁଥିବା ଜଳରାଶିର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଉଠନ୍ତି ପର୍ଯ୍ୟଟକ। ଏହାସହ ପାଣିରେ ଇନ୍ଦ୍ରଧନୁ ସୃଷ୍ଟି ହେବାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ମୋହିଥାଏ। ହେଲେ ଗତକାଲି ଜଳପ୍ରପାତର ଜଳଧାରା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ସ୍ଥାନୀୟ ଜନସାଧାରଣ ତଥା ପର୍ଯ୍ୟଟନକୁ ବ୍ୟଥିତ କରିଥିଲା। ଚିରସ୍ରୋତା ଖଣ୍ଡାଧାରର ଜଳଧାରା ଏଭଳି ବନ୍ଦ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କୃଷି ପ୍ରଭାବିତ ହେବା ଲୋକେ କହିଛନ୍ତି। ଖଣ୍ଡାଧାରର ଉପର ମୁଣ୍ଡରେ ଅତ୍ୟଧିକ ଖଣି ଖନନ ଓ ଚାଷ କାର୍ଯ୍ୟ ପାଇଁ ଏଭଳି ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଏଠି ଖଣ୍ଡାଧାରରେ ଆଜ୍ଞା 4 ବର୍ଷ ହେଲା ମୁଁ ପୂଜକ ଥିଲି। ପୂଜକ ଥିଲା ସମୟରେ କାଲି ମୁଁ ନଥିଲି, ଦେଖିଦେଲି ଯେ ଲୋକେ କହିଲେ ପାଣି ବନ୍ଦ ହେଇଯାଇଛି। ବନ୍ଦ ହେଇଗଲା, କ'ଣ ପାଇଁ ବନ୍ଦ ହେଲା ନା ତମର କ'ଣ ସାଡ଼େ କମ୍ପାନୀ କାମ କଲା କିମ୍ବା ଖଣି ଖାଦାନ ହେଇଗଲା, ତେଣୁ ବନ୍ଦ ହେଇଗଲା। ତେଣୁ ସେ ଅନୁସାରେ ମୋତେ ବହୁତ ମାନେ ଝଗଡ଼ା ଝାଟି କଲେ। ତେଣୁ ଦେଖିଦେଲି ଯେ ମୁଁ ପର୍ଯ୍ୟଟନ ମାନେ ଯେଉଁ ଆସୁଥିଲେ ଦର୍ଶକମାନେ, ସେମାନେ ମଧ୍ୟ ହାହାକାର ହେଇକିରି ମାନେ ସେମାନେ ଫେରିଗଲେ।
ବାପା ଜେଜେ ବାପା ଅମଳରୁ ଆଜ୍ଞା ମୁଁ ଦେଖି ଆସିଛି। ଏଠୁ ଆଜ୍ଞା ଯେତିକି ପାଣି ଝରୁଛି, ବହୁତ ପାଣି ଝରୁଥିଲା ଆଜ୍ଞା। ଏଇଗୁଡ଼ାକରେ ବଡ଼ ବଡ଼ ଗାଢ଼ା ହେଇଥିଲା ଆଜ୍ଞା, ସେଗୁଡ଼ା ସବୁ ସମତଳ ହେଇଗଲାଣି। ବହୁତ ମାଛ ବି ମିଳୁଥିଲା ଆଜ୍ଞା, ବଡ଼ ବଡ଼ ମାଛ। ଆମର ୱେଷ୍ଟ ବେଙ୍ଗଲରୁ ଅଧିକ ଆସନ୍ତି, ଅନ୍ୟାନ୍ୟ ସେ କହିଲେ ଆମର ଓଡ଼ିଶା ବାହାରୁ, ଆମର ଏଇ ଇଣ୍ଡିଆ ଭିତରୁ ବି ବହୁତ ଲୋକ ଆସୁଛନ୍ତି। ଇନ୍ଦ୍ରଧନୁ ଦେଖନ୍ତି। ସେ ଦୃଶ୍ୟ ଦେଖିଲେ ଆଜ୍ଞା ଆପଣଙ୍କର ମନ ଭୁଲିଯିବ ଆଜ୍ଞା, ସେଠୁ ଆଜ୍ଞା ପଳେଇବା ପାଇଁ ଇଚ୍ଛା ହେବନି। ଦର୍ଶକମାନେ ଆମେ ସାଇଡ଼ରେ ରହିକରି ମାନେ କେତେ କେତେ ଚଲାଚଲି କରି ମାନେ ଆରାମସେ ଆନନ୍ଦ ପ୍ରମୋଦରେ ଦେଖୁଥିବେ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତଳ କାଦକଳା ପଞ୍ଚାୟତରେ ରହିଛି ଖଣ୍ଡାଧାର ଜଳପ୍ରପାତ। ହଳଦୀ ପାଣି ଝରଣାରୁ ଖସି ଆସୁଥିବା ପାଣି ପାହାଡ଼ ଉପରୁ ଲମ୍ଫ ପ୍ରଦାନ କରି ଏଠାରେ ଜଳପ୍ରପାତର ରୂପ ନେଇଛି। ଖଣ୍ଡାଧାର ପାହାଡ଼ରୁ 500 ମିଟର ଦୂରରେ ରହିଛି ହଳଦୀ ପାଣି ଝରଣା ଏବଂ ଝରଣାଠାରୁ 1.5 କିଲୋମିଟର ଦୂରରେ ରହିଛି ସିରିକାକୁଟ ଲୁହାପଥର ଖଣି। ଏଠାରୁ ବ୍ୟାପକ ଲୁହାପଥର ଖନନ ପ୍ରଭାବ ଖଣ୍ଡାଧାର ଜଳପ୍ରପାତ ଉପରେ ପଡୁଥିବାର ଅଭିଯୋଗ ହେଉଛି। ଝରଣାରୁ ବହି ଆସୁଥିବା ଜଳ ତାର ଦିଗ ପରିବର୍ତ୍ତନ କରୁଥିବାରୁ ଖଣ୍ଡାଧାରରୁ ଅଳ୍ପ ଅଳ୍ପ ପାଣି ଝରୁଛି। ହେଲେ ଖଣ୍ଡାଧାର ଜଳପ୍ରପାତର ଉପରମୁଣ୍ଡ ଉପରେ କାଦକଳା ଅଞ୍ଚଳର ଲୋକେ ଜଳପ୍ରପାତର ଜଳଧାରା ଅଟକାଇ ଖରାଟିଆ ଚାଷ କରୁଥିବା କାରଣରୁ ଏଭଳି ଘଟୁଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ହେଲେ ଏହାର ପ୍ରକୃତ କାରଣ ଖୋଜି ଜିଲ୍ଲାର ଏଭଳି ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ପାଇଁ ସାଧାରଣରେ ଦାବି ହେଉଛି।
ମୁଁ ଜଣେ ପର୍ଯ୍ୟଟକ। ଆଜି ଆମେ କେଉଁଝର ଜିଲ୍ଲାର ଖଣ୍ଡାଧାର ୱାଟରଫଲ୍ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଆମେ ଖବର କିଛି ପାଇଲୁ ସ୍ଥାନୀୟ ଲୋକଙ୍କ ଦ୍ୱାରା କି ଏ ଖଣ୍ଡପାଳ ଯେଉଁ ଜଳପ୍ରପାତ ହେଉଛି ତାହା ବହୁତ ଜଲ୍ଦି ବନ୍ଦ ହେଇଯିବ। ଦିନେ ଚାଲିଲା ବେଳକୁ ଆଉ ଦିନେ ଚାଲୁନି, କାହିଁକିନା ୟାର କାରଣ ହେଲା ଆପଣଙ୍କ ଯେଉଁ ଉପର ଭାଗରେ ମାଇନିଂ ହେଉଛି, ତା ପାଇଁ ଏ ଜଳପ୍ରପାତ ବନ୍ଦ ହେଉଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଏ ପୁରାତନ ଜଳପ୍ରପାତକୁ ଯଥାଶୀଘ୍ର ବଞ୍ଚାଯାଉ ଆଉ ୟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କେମିତି ଏ ଜଳପ୍ରପାତ ଏ ପୁରାତନ ପର୍ଯ୍ୟଟନସ୍ଥଳୀ ବଞ୍ଚି ରହିବ ସେ ପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ।
ମୁଁ ବି ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆଜି ସକାଳୁ ଖବର ପାଇଲି କି ଶୁଖିଯାଇଛି ବୋଲି। ତ ମାନେ ସେଟା ପ୍ରାସଙ୍ଗିକ ଆଉ ସାଙ୍କେତିକ ଅଛି, କାହିଁକି ନା ଯେତେବେଳେ ମୁଁ ତାର ତର୍ଜମା କଲି, ପଚାରିଲି, ଅବଶ୍ୟ ମୁଁ 15 ଦିନ ତଳେ ଯାଇଥିଲି, କିନ୍ତୁ କାଲି ଆଜିର ଫ୍ଲୋ ମୁଁ ଦେଖିନଥିଲି। ତ ଆଜି ସକାଳୁ ଯେତେବେଳେ ଫିଲ୍ଡ ଷ୍ଟାଫ୍ ସେଠି ଯାଇକି ଦେଖିଲି, ତ ଆଜିକାର ଯୋଉ ଖଣ୍ଡାଧାର ଯୋଉ ୱାଟର ଫ୍ଲୋ ଅଛି ସେଟା ନର୍ମାଲ ଅଛି, ଅବିରତ ଅଛି। କିନ୍ତୁ କାଲି 2-3 ଦିନ ଭିତରେ ଏବେ ଯେହେତୁ ଖରା ସିଜନ ଆସିଛି, ତ ଯୋଉ ଜାଗାରେ ଝରଣା ବାହାରୁଛି ଖଣ୍ଡାଧାର ହଳଦୀ ପାଣି ଉପର କାଦକଳା ପାଖରେ, ତ ସେଥିରେ ମୁଣ୍ଡା ସାହିରେ ସେଥିରେ ଲୋକ ପ୍ରତିବର୍ଷ ଖରାଟିଆ ଚାଷ ୟା ତଳି ରୁଆ ଏ ସମୟରେ କରନ୍ତି। ତ ଏଇଟା କଲାବେଳକୁ ଯେହେତୁ ପାହାଡ଼ ଉପରେ ଅଛି, ସେମାନେ ଏଇ ଯୋଉ ଝରଣା ଆସୁଛି ଖଣ୍ଡାଧାରର ତାକୁ ମଡ଼େଇକି ପାଣି ବିଲକୁ ଦିଅନ୍ତି।
ତ କାଲି ପରଦିନ ସେଟା ଦେଇଥିଲେ ବୋଲି ଝରଣା ପଟେ ପାଣି କମ ଆସିଥିଲା। କିନ୍ତୁ ଯେତେବେଳେ ତାଙ୍କର ବିଲ ଭରି ଯାଇଛି ୟା ଯୋଉ ଛୋଟ ଯୋଉ ବାନ୍ଧ ଦେଇଥିଲେ ସେଟା ଭରିଲା ପରେ ପାଣି ରାତିରୁ ପୁଣି ନର୍ମାଲ ହେଇଯାଇଛି।
କେନ୍ଦୁଝରରୁ ମନୋଜ ଘିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।